ଶୀତଳପୁର ଗାଁ ନିକଟସ୍ଥ ସାଳନ୍ଦୀ ନଦୀବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ନଦୀକୁ ଧସିଲା ୪୦୦ ଫୁଟର ସୁରକ୍ଷା ନଦୀବନ୍ଧ। ଫଳରେ ନଦୀକୂଳରେ ଥିବା ପାଖାପାଖି ୧୫ରୁ ୨୦ ପରିବାର ଏବେ ଭୟଭୀତ ହୋଇପଡ଼ିଛନ୍ତି। ତାହାସହ ନଦୀକୂଳରେ ଥିବା ୫ଟି ଘର ବାସଗୃହ ସମେତ ଗୁହାଳ ଘର ଏବେ ନଦୀକୁ ଚାଲିଯାଇଛି। ଅନେକ ଘରେ ଫାଟ ସୃଷ୍ଟି ହୋଇଥିବାରୁ ୧୦ଟି ପରିବାର ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ନଦୀ ଜୁଆରିଆ ରହୁଥିବାରୁ ଭରାପାଣି ଓ କୁମ୍ଭୀର ଭୟ ଦେଖାଦେଇଛି। ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହୋଇଥିବାରୁ ଗାଁ ରାସ୍ତା ସହ ଅନେକ ଘର ଶହ ଶହ ବର୍ଷର ବଡ଼ ବଡ଼ ଗଛ ନଦୀରେ ଲୀନ ହୋଇଯାଇଥିଲା। ଏହାର ସ୍ଥାୟୀ ମରାମତି ପାଇଁ ଏବେ ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟ ଚାଲୁଥିବା ବେଳେ ପୁଣି ନଦୀବନ୍ଧ ନଦୀକୁ ଧସି ଯାଇଥିବାରୁ ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି କାର୍ଯ୍ୟରତ ୩ଟି ଟ୍ରାକ୍ଟର ନଦୀକୁ ଗଳି ପଡ଼ିଥିବା ବେଳେ ଆଜି ଗାଁର ମୁଖ୍ୟ ରାସ୍ତା ଓ ୩ ଘର ନଦୀକୁ ଢଳି ପଡ଼ିଛି। Bureau report, the Republic.